ଗଲୁ ବର୍ଷାକୁ ଆଉ କଲେଜ ଯିବୁ ବର୍ଷାରେ, ଚାକିରି କରିବୁ ବର୍ଷାରେ।
ଖାଲି ତାର ବେଲ୍ଟଟା ନେଇଯାଇଥିଲେ ଭଲ ହେଇଥାନ୍ତା ନା?
ବେଲ୍ଟଟା ନେଇ ଆସିଥାନ୍ତା, ସେ ଯାହା କହିଲେ ସେ ପୁରେଇଲା ସାଙ୍ଗେ ସାଙ୍ଗେ ହାତ ଆଉ।
ହାତ ପୁରଉଛି ସେଟା କଣ? ସେଟା କଣ ପକେଟ? ହାତ ପୁରଉଛୁ?
ସେଟା ବେଲ୍ଟ ମରା।
ଦେଖିଲୁ କେମିତି କରୁଛି।
ନାଇଁ, ବ୍ୟାଗ୍ ନେବନି, ବ୍ୟାଗ୍ ନା। ଆଜି ପଢ଼ାପଢ଼ି ନାହିଁ, ଖାଲି ତାଙ୍କର ଖାଲି ଇସୁ ଆମର ଚାଲିଲେ ସ୍କୁଲ। ଚାଲନ୍ତୁ।
ଇରେ ବିଦ୍ୟାର୍ଥୀଙ୍କ ବିଦ୍ୟା ଜିନିଷ କିଛି ନାହିଁ।
ଇସୁ, ଏଠି ଠିଆ। ଅସନା ହେଇଯିବୁ, ଅସନା, ୟୁନିଫର୍ମ ନଷ୍ଟ ହେଇଯିବ। ହଁ, ଚାଲ। ନମସ୍କାର ବନ୍ଧୁଗଣ, ଆଜି ଇସୁର ଫାର୍ଷ୍ଟ ଡେ ଥିଲା ସ୍କୁଲର। ତ ଆଜି ସ୍କୁଲ ତାଙ୍କର ଖୋଲିଲା ପ୍ରଥମ ଦିନ। ଆଜି ଯଜ୍ଞ ହେଉଥିଲା ତାଙ୍କର ସ୍କୁଲରେ ପିଲାମାନଙ୍କ ପାଇଁ। ଆଉ ତ ଆଜି ଖାଲି ପୂଜାରେ ବସିବା ପାଇଁ ଯାଇଥିଲା ଇସୁ ସ୍କୁଲ। ତ ସ୍କୁଲରୁ ଯାଇକି ଆସିଲାଣି। ସକାଳୁ ପୁରା ଜୋରେ ସୋରେ ବର୍ଷା ହେଉଛି। 9ଟାରେ ତାଙ୍କର କହିଥିଲେ ଯିବା ପାଇଁ, କିନ୍ତୁ ସେ ସକାଳୁ ରେଡ଼ି ହେଇକି ପୁରା ବସିଛି। ଘଣ୍ଟା 2 ଘଣ୍ଟା ପରେ ବର୍ଷା ଯାଇକି ଛାଡ଼ିଲା। ପୁରା ମାନେ ସକାଳୁ ପୁରା କେତେବେଳେ 6ଟା 6:30 ବେଳକୁ ବର୍ଷା ହେଉଛି। ବର୍ଷା ଜମା ବି ଛାଡ଼ୁନି, ପୁରା ହେଭି ରେନ୍ ହେଇଛି ଆଜି। ଆଉ ସେଥିପାଇଁ କି ସେ ମାନେ ଟିକେ ଲେଟ୍ରେ ଗଲା ଆଜି ସ୍କୁଲକୁ, 10:30 ସୁଦ୍ଧା ଯାଇକି ବି ଆସିଲାଣି। ଆଉ ମୁଁ ଏବେ ରୋଷେଇ କରୁଛି। ଆଉ ତ ଚାଲନ୍ତୁ ଯିବା, ରୋଷେଇ କରିବା। ତ ମୁଁ ଭଜା ଭାଜୁଛି, ଆଳୁ ଆଉ ଝୁଡ଼ଙ୍ଗ ଭଜା। ଆଉ ଏଇଠି ଭାତ ଆମେ ଆଉ ଅଧା କରିକି ମୁଁ ଓହ୍ଲେଇ ଦେଇକିରି ଏଇଠି ଭଜାଟା ଭାଜୁଛି। ଭଜାଟା ତ ଯେତେବେଳେ ବି ଜଲ୍ଦି ରୋଷେଇ କରିବାର ଥାଏ, ମୁଁ ଏମିତି ଭାତଟାକୁ ଓହ୍ଲେଇ ଦିଏ। ମାନେ ଭାତଟା ଅଧା ହେଇଥିବ, ତାକୁ ଓହ୍ଲେଇକି ରଖିଦିଏ। ତାପରେ ସେଠୁ ଭଜା ଭଜି ତରକାରୀ ଯାହା ବି କରିବା କଥା କରିଦିଏ। ତାପରେ ସେଠୁ ଅଳ୍ପ ଟିକେ ମାନେ ତା ଭିତରେ ଅଳ୍ପ ଭାତ ଅଧା ଅଧି ହେଇଯାଇଥିବ, ଭାତଟା ବତୁରିକି ଗରମ ପାଣିରେ। ଆଉ ତାପରେ ଆମେ ଭଜା ଭଜି ଯାହା ବି କରିସାରିଲା ପରେ ପୁଣି ମାନେ ଭାତଟାକୁ ପୁଣି ଥରେ ଟିକେ ବସେଇ ଦେଉ। ହେଇଗଲା, ଅଳ୍ପ ସମୟ ଭିତରେ ଭାତ ହେଇଯାଏ। ଆଉ ଯେହେତୁ ପୁରୁଣା ଚାଉଳ, ସେଇଟା ବହୁତ ଟାଇମ୍ ନିଏ ଭାତ ହେବା ପାଇଁ, ତ ସେଥିପାଇଁ ଆମେ ଏମିତି କରୁ ବେଳେବେଳେ। ତ ମମି ଆଜି ଶାଗ ଭାଜିବେ କହୁଛନ୍ତି, ତ ଚୁନାପକା ଶାଗ କରିବେ ବୋଲି କହୁଛନ୍ତି। ତ ଆସିଲେ ଶାଗ କରିବେ। ଶାଗ କରିସାରନ୍ତେଣି, ଯେହେତୁ ବର୍ଷା ହେଉଛି ଆଉ ଶାଗ ଆଣିପାରିନାହାନ୍ତି, ତ ଆଣିକି କରିବେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ମୁଁ ଏଇଟା ଭଜା ଭାଜିବି, ତାପରେ ଭାଜିବି କଲରା ଭଜା। କଲରା ଭାଜି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଶାଗ ଭଜା। ତ ଚାଲନ୍ତୁ। ଶାଗ ସବୁ ବିଭିନ୍ନ ପ୍ରକାର ଶାଗ ମମି ତୋଳିକି ନେଇକି ଆସିଲେଣି। କଖାରୁ ଶାଗ ତୋଳୁଛନ୍ତି ମମି। ଏଇଟା କି ଶାଗ ମମି? ମଟକା ଶାଗ, ମଟକା ଆଁ ଆଉ କ'ଣ କହନ୍ତି ଗୋଟେ? କଇଁଚି କାକୁଡ଼ି। ହଁ, କଇଁଚି କାକୁଡ଼ି। ଶାଗଟା ପୁରା ବଢ଼ିଆ ଭାବରେ ଧୁଆ ହେଇକି ଚାଲି ଆସିଛି। ସବୁ ପ୍ରକାର ଶାଗ ଅଛି, କନିସିରି, ତାପରେ କଳ କ'ଣ ସେଇଟା, ମଦରଙ୍ଗ, କନିସିରି, ମଦରଙ୍ଗ, ଆଉ ଏଇଟା ହେଉଛି ଯେଉଁ କଇଁଚି କାକୁଡ଼ି ପତ୍ର, ତାପରେ ଏଇଟା ହେଉଛି ଚଢ଼େଇ ଗୁଡ଼ି ଶାଗ, ତାପରେ କଖାରୁ ପତ୍ର ଏଇଟା ଅଛି, ଆଉ ଏଇଟା ଅଛି ଖଡ଼ା ଶାଗ। ଶାଗ ସବୁ ଧୁଆ ହେଇଯାଇଛି। ସାନ ବୋଉ ଏଇଠି କାଟୁଛନ୍ତି।
ଆଉ ସେମିତି ମତେ ବାବୁ ସେ କରିଦେବୁ ଛୋଟ କରିଦା ଅଛି ସେଇଟା। ଏଇ ଗୁଣ ଆଣିଥିଲା ମୁଁ କାଲି ସଫା କରିବା କେନ ନୂଆ କରିବା ନା କଲା ଆଉ କିଏ ନେଇଗଲା ନୂଆ କରିବା ଅଛି ଦଉନୁ ସେଇଆକୁ କରୁଛି।
ଏବେ ଭଜା ହେବ ଚାଉଳ।
ବିରି ବାସ୍ନାଟା ବଢ଼ିଆ ହେଉଛି ନା ସାନ? ବିରି ଡାଲି, ବିରି ଡାଲି କଲେ ବିରି ଆଉ ଚାଉଳ ମମି ଭାଜିଛନ୍ତି, ଚୁନା ପକା ଶାଗ ପଡ଼ିବ। ଦେଖନ୍ତୁ, ବିରି ଆଉ ଚାଉଳଟା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଇଟା ଚୁରା ହେବ, ତାପରେ ଏଇଟା ଶାଗରେ ପଡ଼ିବ। ଶାଗଟାକୁ ବସେଇଦେବା।
ଲୁଣ।
ପାଣି ଟିକେ ଦେଇଦେବା।
ଚାମଚ ଲୁଣ ପକେଇଥିବୁ, ମୁଁ ପଛରେ ଦେଖିବି।
ଅଳ୍ପ ଟିକେ ପାଣି।
ବେଶୀ।
ଲୁଣ ପକେଇଦେବା। ଶାଗଟା ଫୁଟି ଆସିଲାଣି, ଏବେ ଟିକେ ତାକୁ ଟିକେ ଗୋଳେଇ ଦେବା, ଉପର ତଳ କରିଦେବା। ଶାଗଟା ସିଝି ଆସିଲାଣି। ଆଉ ଟିକେ ପୁରା ଭଲ ଭାବରେ ସିଝିଗଲେ ଏଇଟା ଶାଗଟା ହେବ। ଶାଗଟା ପୁରା ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଏ ଶାଗଟା। ସବୁ ପ୍ରକାର ଶାଗ ମିଶିଥାଏ ତ ଚୁନା ପଡ଼ିକି ହୁଏ, ତ ବଢ଼ିଆ ଲାଗେ। ଶାଗଟା ପୁରା ଭଲ ଭାବରେ ସିଝି ଯାଇଛି। ମମିକି ଡାକିବା, ମମି ତାକୁ କରିବେ, ଚୁନା ପକେଇକି ତାକୁ ଘୋରିବେ ଭଲ ଭାବରେ। ମାନେ ସେତିକି ସେଟା ଘୋରା ହୁଏ ବୋଲି ସେଥିପାଇଁ ସେଟା ଭଲ ଭାବରେ ସିଝିବା ଦରକାର। ମମି ବି ଆସିଗଲାଣି, ତ ଚାଲନ୍ତୁ ସେଟା କରିବେ। ଚୁନା ବି ନେଇକି ଆସିଛନ୍ତି। ରସୁଣ ପଡ଼ିବ, ରସୁଣ ନେଇକି ଆସିଛନ୍ତି। ଆଉ ଏଇଟା ଆଣିଛନ୍ତି ଚୁନା, ଯେଉଁ ଚାଉଳ ଆଉ ବିରିକୁ ଭାଜିଥିଲେ ସେଇଟାର ଚୁନା, ରସୁଣ।
ବାସନ ଧୋଇନି, କଣ କରିବା? ତରବରିଆ ଶାଗ ଖଣ୍ଡ, ଆଉ କଣ କରିବି?
ରସୁଣ ପକେଇଦେଲେ ମମି, ତାପରେ ତାକୁ ଘାଣ୍ଟୁଛନ୍ତି।
ଚୁନା ପଡ଼ି ହେଇଯିବ।
ଚୁନା ପଡ଼ିଲେ ସେ ଘାଣ୍ଟି ହେଇଯାଏନି।
କାଟିଦେବା।
ଏବେ ପଡ଼ିବ ଚୁନା। ବଢ଼ିଆ ବାସ୍ନା ହେଉଛି ଚୁନାର। ଯେହେତୁ ବିରି ଆଉ ଚାଉଳ ବଟା ହେଇଛି, ମାନେ ଗୁଣ୍ଡ ହେଇଛି, ସେଥିପାଇଁ ପୁରା ବଢ଼ିଆ ବାସ୍ନା ଆସୁଛି।
ଖଡ଼ିକାଟା ହେଇତା ନଉଠି ହବନି।
ନାଇଁ, ଥାଉ।
ନାଇଁ।
ଆଉ ପଡ଼ିବ?
ଚୁନା କମିଲା ଭଳିଆ ଲାଗୁଛି।
ଆଉ ପଡ଼ିବ।
ଚୁନା ଏତିକି ରଖିଦେବା।
ସବୁ ଚୁନା ମମି ଖତମ କରିଦେଲେ।
ଏତିକି ଥାଉ।
ଏକା ସାଙ୍ଗେ ଚୁନା କରିକି ରଖିବା।
ଏକାଥରେ କଣ? ହଁ, ବହୁତ ପକେଇ। ହଁ, ହେଲା, ଟେଷ୍ଟ ଲାଗେ ଏଇଟା। ଆଉ ବିରିଟାର ବାସ୍ନା। ଶୁଖୁଆ ସେଠି ଟଙ୍ଗା ହେଇଛି।
ଏବେ ପୁରା ଶାଗ ରେଡ଼ି ହେଇଛି, ସମସ୍ତଙ୍କୁ ଖାଇବାକୁ ଦେବା। ଛୁଆମାନେ ଖାଇଲେଣି, ଖାଇବାକୁ ଦେଇଦେବା। ଏଇଟା ଦେଖନ୍ତୁ, ସବୁ ବଢ଼ା ହେଇଯାଇଛି। ଏଇଟା ହେଉଛି ଗରମା ଗରମ ଯେଉଁ ଶାଗ ଭଜା, ଚୁନା ପକା ଶାଗ, ଆଉ ଡାଲମା, ପାଳଙ୍ଗ ଶାଗ ପଡ଼ିକି ଡାଲମା, ଏଇଟା ଭଜା ଆଉ କଲରା ଭଜା ବଢ଼ା ହେଇଛି। ୟମି ପୁରା ଚୁନା ପକା ଶାଗ ନା। ପୁରା ଗରମ ଭାତରେ ପାଣି ପୁରେଇ ଖାଉଛି। ଏଇଟା ଦେଖନ୍ତୁ, ଲିମ୍ବ କଢ଼ ଭଜା, ସେଇଟା ବି ଟେଷ୍ଟି, ପୁରା ୟମି। ଦେଖ, ପୁରା ଟେଷ୍ଟି ଚୁନା ପକା ଶାଗ।
ପୁରା ବଢ଼ିଆ ଲାଗୁଛି। ମୁଁ ଆଉ ଲୋଭ ସମ୍ଭାଳି ପାରିଲି, ଗରମ ଭାତରେ ପାଣି ପୁରେଇକି ଖାଇଛି। ପୋଖରୀରେ ଦେଖନ୍ତୁ କେତେ ପାଣି, ବର୍ଷା ହେଇକି ପାଣି ସବୁ ଜମା ହେଇଗଲାଣି। ସବୁ ଓଦା ଚାରିଆଡ଼େ ପୁରା ପଚର ପଚର ପୁରା ହେଇଯାଇଛି, ସବୁ କାଦୁଅ। ଆଜି ପୁରା ସକାଳୁ ପୁରା ଜୋରସୋରରେ ବର୍ଷା ହେଉଛି, ବର୍ଷା ଥମିବାର ନାଁ ବି ଧରୁନଥିଲା। ମୁଁ ଭାବିଲି ଆଜି ଦିନ ସାରା ବର୍ଷା ହେବ ବୋଲି, କିନ୍ତୁ ଏବେ ଜଷ୍ଟ ମାନେ ଘଣ୍ଟା 2 ଘଣ୍ଟା ହେବ ଖରା ଟିକେ ମାରୁଛି। ଯାହା ଟିକେ ଭଲ ଲାଗିଲା, ପାଗ ଟିକେ ଶୁଖିଲା ହେଇଯିବ। ଲୁଗାପଟା ବି ସବୁ କିଛି ଶୁଖୁନଥିଲା, ସବୁ ଶୁଖିଯିବ। ତ ଆଜିର ଭିଡ଼ିଓଟା କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ ନିଶ୍ଚିତ ଭାବେ କରିବେ। ଆଉ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।